ସୁନ୍ଦର ଗୀତ ଗାଉଛୁ। ଆମ ସବୁ ଫ୍ୟାନ୍ସ ମାନଙ୍କର ଗୋଟେ ଅନୁରୋଧ, ଗୋଟେ ବହୁତ ଭଲ ସୁନ୍ଦର ଗୀତଟେ ତୁ ଗା ଆମ ଫ୍ୟାନ୍ସ ମାନଙ୍କ ପାଇଁ।
କଣ ଥିଲା? तुम्हारे बदन की महक ख्वाब सी है, मैं चाहूं कि इसमें मैं खोई रहूं। मैं सुबह को बाहों में अपनी छुपा के तेरे साथ यूं ही मैं सोई रहूं।
ଦୟାକରି ସ୍କ୍ରିପ୍ଟ ପଢନ୍ତୁ ନାହିଁ। ମୁଁ ଲେଖିଛି ଏଥର। ତମେ ଥିଲ ବା?
ଏ ପିଲାଟା ସ୍କ୍ରିପ୍ଟ।
ଏ ସିଏ ଗୋଟେ ଗୀତଟେ ଗାଉଥିଲା, ଗୋଟେ ଅଧାରେ ଗୋଟେ ଡିଷ୍ଟ୍ରାକ୍ଟ କଲା। ହଁ, ତାପରେ?
ଗୋଟେ ଭଲ ଗୀତ ଗାଉଛି ମୁଁ। ରୁହ। କହିଲୁ କୋଉ ଗୀତ?
ଏବେ ଯୋଉଟା ଲେଟେଷ୍ଟ ତୋର, ଯୋଉଟା ଭଲ ତତେ ଆସିଥିଲା, କମେଣ୍ଟସ୍ ଦେଇଥିଲା ଯୋଉ।
तुझमें गुनगुनाते हैं, खुद को तेरे पास ही
ଆରେ, ଆମ ସେଟ୍ ସବୁ ସିଙ୍ଗର ମାନେ ଅଛନ୍ତି ରେ।
आते हैं, तेरे ही ख्यालों में डूबे डूबे जाते हैं, खुद को तेरे पास ही छोड़ आते हैं। तुम भी तन्हा थे, हम भी तन्हा थे, मिलके रोने लगे। एक जैसे थे दोनों के गम दवा होने लगे। तुझ में मुस्कुराते हैं, तुझ में गुनगुनाते हैं, खुद को तेरे पास ही छोड़ आते हैं।
ଏଇଟା କଣ ଥିଲା? ଏଇଟା କଣ ଥିଲା? ଆଉ ନାଇଁ, ଆମେ ରାମକୁ ଧନ୍ୟବାଦ ଦବା, ଯାଉ ସିଏ ଆଉ ମାନେ ଅପେକ୍ଷା ନ କରିପାରି ସିଏ ତାର ମାନେ କମ୍ ସାହାଯ୍ୟରେ ସିଏ ତାର ମାନେ ଆମର ବାଦ୍ୟ ଯନ୍ତ୍ର ବି ମାନେ ତା ଦେହରେ ନିୟୋଜିତ କଲେ, ସେଥିପାଇଁ।
ଏପର୍ଯ୍ୟନ୍ତ କିଛି ବାହାରୁ ନଥିଲା, ଯୋଉ ବାହାରକୁ ଯାଇକି ବୁଲିକି ଖାଇଦେଇକି ପଳେଇ ଆସିଲ, ସେଠୁ ବାହାରିଲା।
କାହିଁ କହିଲେ ସାର୍, ମୁଡ୍ ସମସ୍ତଙ୍କର ଠିକ ହେଇଗଲା। ଆପଣଙ୍କ ଭଳିଆ ଲୋକଙ୍କ ଯୋଗୁଁ ମୁଁ ଡିପ୍ରେସନରେ ଥିଲି କାଲିଠୁ। କାହିଁକି ଜାଣିଛନ୍ତି? ଖାଲି କାମ କରୁଛନ୍ତି।
ଏବେ ଆଉ କୈଳାସ କିଛି କହିପାରିବେନି।
ଯୋଉ ଜାଗାରେ ପଡୁଛି, ଆସୁନାହାନ୍ତି। ସେଇ ଜାଗା, ଏଇ ଜାଗା, ଏଇ ଜାଗା।
ରହ, ରହ। ମୋ ଯୋଗୁ ଡିପ୍ରେସନରେ ଯାଉଛି।
ବର୍ତ୍ତମାନ ମାନ୍ୟବର
ମାନେ କଣ ସେ କହିଲା ଜାଣିପାରିଲ ତ?
କାହିଁକି ନା
ମନ ଇଚ୍ଛା ଖାଇଛନ୍ତି କିନ୍ତୁ ସେଇପାଇଁ ସବୁ ହସ ହସ ମୁହଁ।
ଆଜି ମୋମୋ ମିଠା।
ମାନେ ମୋ ପାଇଁ ସେ ଡିପ୍ରେସନ।
କାହିଁକି ମୁଁ ଆପଣଙ୍କୁ ବୁଝଉଛି ଶୁଣନ୍ତୁ। ଏକ ତ ଏଇ ସିରିଏଲରେ ସୁନ୍ଦର ଦେଖାଯିବ ବୋଲି ମୁଁ ଯୋଉ ଡାଏଟ କରୁଛି, ସେଥିପାଇଁ ଭଲ ଖାଇବା ଖାଇପାରୁନାହିଁ। ମୋ ମୁଡ ଟା ଖରାପ ରହୁଛି। ଦୁଇରେ ଆପଣ ଯୋଉ ଡେଲି ସକାଳ 6ରୁ ରାତି 2 କରୁଛନ୍ତି, କାମ କରୁଛନ୍ତି, କାହିଁକି ନା ଆପଣ ସାର୍ ଶୁଣୁନାହାନ୍ତି, ଆପଣ ସିନା ଆସୁନାହାନ୍ତି, ଆମେ
ସକାଳ 6ରୁ ରାତି 2। ଦିଅ ଶୁଇ କହିଲି।
7ରୁ ରାତି 12:30।
ନାଇଁ, 7 ଯେ ଫୋନ ତ ଆସୁଛି ନା ସକାଳ 5:30ରୁ। ଆମେ ଉଠି ଯାଉଛୁ ତ 5:30ରେ ନା ନାଇଁ? ଆପଣଙ୍କ
କୈଳାଶ ଭାଇ, କଣ କହିବ ତମେ? ଏତେ ବଡ଼ ପ୍ରୋଟେଷ୍ଟ।
ସରି ନାହିଁ।
ନା ନା।
ଖାଲି ଆମ ପ୍ରାଇସ୍ ଡିଷ୍ଟ୍ରିବ୍ୟୁସନ ହେଇଯାଉ, ଚିଫ ଗେଷ୍ଟ ଆସୁଛନ୍ତି।
ଏତେ ଗୁଡେ ଆଲିଗେସନ, ଏତେ ଗୁଡେ ଆଲିଗେସନ ତମ ବିରୁଦ୍ଧରେ। ହଁ, ବାଜା ବଜେଇଥିଲା ଆମର ଚିଫ ଗେଷ୍ଟ ବର୍ତ୍ତମାନ ଆସିଛନ୍ତି।
ତାଙ୍କର ବହୁତ ଦରକାର ଅଛି award। ନାଇଁ, ଏଇ award ତାଙ୍କୁ ପ୍ରଦାନ କରିଦେଲେ। ପ୍ରଦାନ ପ୍ରଦତ୍ତ award।
ଗଲୁ ନେଇକି।
ଏଇ ପୁରସ୍କାରରେ ପୁରସ୍କୃତ ହେଲେ ରାମ।
ନାଇଁ, ଏ ପୁରସ୍କାର ସ୍ୱତନ୍ତ୍ର ହକଦାର ହଉଛନ୍ତି ରାମ ଅଗସ୍ତି।
ନା, ମୋର କୁଣ୍ଡେଇ ହଉନାହିଁ, ଏଟା ଦେବି।
ହେଲେ ମୁଁ କରିଦଉଛି ତାହେଲେ, ଠିକ ଅଛି। ଏବେ ନିଅନ୍ତୁ। ଏଇଟା ବାଜିବ ଟୁ।
ଆଉ ଫର your kind information, ସେଇଟା ହଉଛି ବୋଧେ ମୋର କମ୍। ଫର your kind information, ସେଇଟା ହଉଛି ବୋଧେ ମୋର କମ୍।
ମୁଁ ମୋର ମୂଲ୍ୟବାନ ଚୁଟି ଲଗେଇଦେଲି ସେଥିରେ, ନିଅ।
ଆରେ ଜୋରଦାର କରତାଳି ହେଇଯାଉ, ଜୋରଦାର କରତାଳି।
ନାଇଁ, ମେନ୍ ଡିପ୍ରେସନ ଶୁଣିନାହାନ୍ତି।
ହଁ।
ତାପରେ ମୁଁ ଯୋଉ ମଝିରେ ମଝିରେ କୃତି କ୍ୟାଫେ ଯାଏ, କାଲି ମୁଁ କୃତି କ୍ୟାଫେ ଯଦି ମୁଁ ଛାଡ଼ି ଦେଇଥାନ୍ତି, ମୁଁ ସେଇଠୁ କୃତି କ୍ୟାଫେରୁ ମନ ଖୁସି ହେଇକି ଆସିଯାଇଥାନ୍ତି। ହେଲେ ଆପଣ ମତେ କୃତି କ୍ୟାଫେ ନ ଛାଡି 4ଟା ଯାଏ ଏଇଠି ଶୁଆଇଲେ। ଏଇଠି ତୁ ଅଧିକା ପଡି ଥା, ତୋର ସିନ୍ ଷ୍ଟାର୍ଟ ହବ। ସେଇଟା ଆପଣ ଶୋଇନାହାନ୍ତି ଅବଶ୍ୟ, ଆମ ପ୍ରଡକ୍ସନ ମ୍ୟାନେଜର ସୁନାମଧନ୍ୟ ସଂଗ୍ରାମ ଭାଇ ଶୋଇଲେ। ଏବେ 10 ମିନିଟରେ ସିନ୍ ଟା ଷ୍ଟାର୍ଟ ହବ କହିକି 4ଟା ବାଜିଗଲା। ଦିନ ସାରା କାମ ନ କରିବାର ଡିପ୍ରେସନ ଥିଲା। ତାପରେ ପୁଣି ମୁଁ ଦେଖିଦେଇଛି ଗୋଟେ ଏଇଠି ଭୂତ ସ୍ୱପ୍ନ, ଏଇଠି ଶୋଇକି ଭୂତ ସ୍ୱପ୍ନ ଦେଖିଛି ଯେ ମୁଁ ରାମର ହାତ କାମୁଡି ତା ରକ୍ତ ପିଇ ଯାଇଛି।
ତୁ ଆଉ କାହାର ହାତ ପିଇଲୁନି, ଶେଷରେ ରାମର ହାତ ପିଇକି ରକ୍ତ।
ସବୁ ବୁଲି ବୁଲି ମୋର କାଇଁ ଯାଉଛୁ?
ମୁଖ୍ୟ ଆକର୍ଷଣ ସ୍ପେଶାଲ।
ଆକର୍ଷଣ ତମେ।
ତା ଦ୍ୱିତୀୟ ପାଇଁ ଏଇଠି, କୀର୍ତ୍ତି ପାଇଁ ଏଇଠି ବିନ୍ଦି ଲଗାଉଛନ୍ତି, ହେଲେ କୀର୍ତ୍ତି ପାଇଁ ସେଇଠି ବି ବିନ୍ଦି।
ଲଗାଉଛନ୍ତି। ଏମିତିଆ ସ୍ୱପ୍ନ ଜଣେ ଦେଖିଲେ ମାନେ ମୁଣ୍ଡ ଖରାପ ହବ ନା ନାହିଁ? ତାପରେ ମୁଁ କହିଲି ସିନ୍ ଦବ, ସିନ୍ କରିବା ପାଇଁ ଫର୍ଷ୍ଟ ସଟ୍ ମୋର ଅଶୋକ ଦାଦା ମତେ ଶୋଧୁଛନ୍ତି, ତୋ ଭଳିଆ ଝିଅ ଯୋଉଠି ଥିବ ମନ୍ଦିରକୁ ବି ମଶାଣି ବନେଇଦବ। ଭାଇ, ମତେ ଏଇଠି ଲାଗିଗଲା। ମୁଁ କଣ ମୋ ମୁଣ୍ଡ କାମ ଦଉଛି? ସେଇଟା ମତେ ରୁହିକୁ ଗାଳି ହେଲା। ମୁଁ ତ ମନେ ମନେ ସିରିୟସ ନେଇଯାଏ ନା, ମତେ ଏଇଠି ବାଜିଲା, ଏଇଠି ବାଜିଲା। ସେଇଠି କଟ୍ ହଉ ହଉ ଦାଦାଙ୍କୁ ଶୁଣେଇଲି, ଆପଣ ଜାଣିନାହାନ୍ତି ଏମିତି ତ ଶୁଣେଇଲି ତାଙ୍କୁ, ଡାଇଲଗରେ ଡାଇଲଗରେ ମାରିଦେଲି। ତାପରେ ଏଠି ଆସି ଡିପ୍ରେସନକୁ ପଳେଇଲି। ମତେ ତ ସମସ୍ତେ ଖରାପ କହୁଛନ୍ତି, ମତେ ତ ଗାଳି ଦଉଛନ୍ତି।
ଆଉ ସବୁ ହେଲା ଯେ, କିନ୍ତୁ ବା ତୁ ଗୋଟିଏ କଥା କହିଲୁ ଯେ ସାର୍ ଆପଣଙ୍କ ପାଇଁ ମୁଁ ଡିପ୍ରେସନ
କାରଣ ଏ ସବୁ କରି କରାଉ ଥାଏ ମୁଁ ହିଁ ମୋବିନୁ ଅନ୍ୟ ଗାତି ନାହିଁ, ଏମିତି ଗାର ଦେଇକି ହାଇପେନ୍ ତଳେ କୈଳାସ ମହାପାତ୍ର।
ଫସେଇ
ଏ ଆଦରେଟ ଭୁଲିଗଲୁ।
ଇନଷ୍ଟାଗ୍ରାମ ଷ୍ଟୋରି ଦେଲା ବେଳେ @KailashMahapatra, ପୁଣି ଅରେଞ୍ଜ, ଗ୍ରୀନ, ବ୍ଲୁ ସବୁ।
ଆଗରୁ ଡାଇରେକ୍ଟ ଲାଗିବ, ଡିରେକ୍ଟ ଲାଗିବ।
ଡିରେକ୍ଟର କୈଳାସ ମହାପାତ୍ର। ଆପଣ କିଛି ନ କୁହନ୍ତୁ। ହେଲା କରି କରାଉ ଥାଏ ମୁଇଁ ମୋବିନୁ ଅନ୍ୟ ଗତି ନାହିଁ।
ଥାଉ ଥାଉ ଥାଉ, ଆଉ କିଛି କହନି।
କୈଳାସ ଭାଇ, କୈଳାସ ଭାଇ, ଆପଣ ବାଚ୍ୟ ଶୂନ୍ୟ ହେଇଗଲେ ପୁରା। ଆଉ କିଛି ଆପଣ ବଚନ ହିଁ ବାହାରିଲାନି। ଆଉ ଆମେ ଏଟା କଣ, ମାନେ ଏଇଟା କଣ ସତ କଥା?
କହିବି ଏନିକା ପୁଣି କଥା ବଢିଯିବ ଆଗକୁ।
ଆକ୍ଚୁଆଲି କଥା କଣ କି, ମୁଁ ହଉଛି ମାନେ ଯୋଉ ଶୁଣୁଛନ୍ତି, ମାନେ ମୁଁ ହଉଛି ଭଗବାନ ମତେ ସୁନ୍ଦର ସାଙ୍ଗେ ବୁଦ୍ଧିମତି ବି ବନେଇଛନ୍ତି। ତେଣୁ ମୁଁ ଲୋକଙ୍କୁ କଥାରେ ପୁରା ଚୁପ୍ କରିଦିଏ, କେବଳ କଥାରେ ଚୁପ୍ କରିଦିଏ।
କେବଳ ବାକ୍ୟରେ ତମେ ବୁଦ୍ଧିମତି।
ଆଚ୍ଛା, ଆଉ ଗୋଟେ କଥା।
ଏ ବୋଉ, ଏଇଟାକୁ ମୁଁ
ଆଉ ଗୋଟେ
ଯୋଉମାନେ ଏଇନେ ମୋର ଅଭିନୟ କରୁଥିଲେ, ବୋଧେ ଏଇଟା ହଉଛି ମୋର ରାଇଟ୍ ପୋଜିସନ।
ଠିକ କଥା ଦାଦା, ଠିକ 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 ଠିକ।
କରେକ୍ଟ।
ଏଇଟା ଠିକ। ଆପଣ ସେଇଠୁ ଆଗକୁ ଆସିଲେ ଟିକେ ମୁଁ ଲେଖିବି।
ଆଉ ଆମର ଏଠି ଯେତେକ ସୋଫା ଚିରିଛି ସବୁ ମୁଁ ଚିରିଛି, କାରଣ ମୁଁ ସୋଫା ଉପରେ ଚାଲେ।
ତମେ ତୋରି ପାଇଁ ଯେତେକ ସୋଫା ଯୋଉ ଚିରିଛି, ଏଇ ତା ଦେହରେ ଆମେ ଶୋଉଛନ୍ତି ଟି।
ହଁ, କଣ ମୋ ପାଦରେ କଣ?
ତୁ କାଇଁ ଚାଲୁଛୁ ତା ଉପରେ?
ଏଇଟା ପା ଟ୍ୱିଙ୍କଲ ଦିଦିଙ୍କ ସୋଫା।
I ଅନେଇଲୁ, ତୁ ବେଶୀ ମୋର ସୋଫାଟାକୁ ଚିରି ସାରିଲୁଣି।
ହଁ, ପାଦ ରଖୁନି ଏଇଠି, ମୁଁ ୟା ଉପରେ ବସି ପଡୁଛି। ପାଦ ଅଛି ଏ ବା, ବଢିଆ ପୋଜ ଏଇ ଫଟୋ।
ଆଉ ତୁ ଭୂତର କଣ ଦେଖିକି ଆଇଲୁ?
ଗଙ୍ଗୁବାଇ 2.0।
ଏଇ ଶୁଣୁ।
ମାରି ପକେଇବି।
ଏଇଟା ସତରେ ଟ୍ୱିଙ୍କଲ ଅପାଙ୍କ ଫେଭରେଟ ପ୍ଲେସ୍ ଏଇଟା। ସେ ଏଇଠି ଶୁଅନ୍ତି।
ଏଇଠି ପୁଣି କିଏ ଯଦି ବସିକି
ଏଠି ସେ କହୁଛି ବା, ମୁଁ ବସିଥିବ ଯଦି ତୁ କଣ କରୁଛୁ ଏ ଝିଅ, ଏମିତି ଆସ।
ନାଇଁ ନାଇଁ, ପୁରା ଆସିକି ଉଠେଇଦେବେ ତତେ।
ଆସିବେ। ହଁ, ଶୁଣ।
ଯେମିତି ଯୌତୁକ ରାଣୀ ଆଇଛନ୍ତି।
ଫୋନ ରଖିଲେ, ଫୋନ ଚାର୍ଜ ବସେଇଲେ, ଏ ଝିଅ ସେଇ ଜାଗାରେ
ସେଇଠି ନାଇଁ, ସେମିତି ନାଇଁ, ଏମିତି ମୁଣ୍ଡ ଗୋଟେ ବୁଲେଇବେ, ଝିଅ ଉଠିଲୁ ଟିକେ, ସେ ସୋଫା ତୋ ଜାଗା।
ସେଇପଟେ ଯା ସୋଫା।
ନା ନା ନା, ସେ ଏମିତି ଜମା କହେ। ମୁଁ କହେ ଝିଅ, ତୁ ଟିକେ ସେପଟ ସୋଫାରେ ଶୋଇବୁ ଗୋଟେ ଏଇଠି।
ଯାହା ବି କୁହ। ତାପରେ ତୁ ଏଇଠୁ ତୋର ଏଇଠୁ ତୁ ଟୋଟାଲି ଏମିତି ଉଠେଇ ନଥିବୁ, ସିଏ ତାকে ଏଇଠି ଗେଞ୍ଜି ବସିକି ଏଇଠି ଶୋଇ ପଡିଥିବେ।
ଅନେଇଲୁ, ଏମିତି କୋଉଦିନ କରିଥିଲି?
ଏମିତି ଶୋଇବେ, ଏମିତି ଶୋଇବେ।
ଏଇ ବ୍ୟାଗ
ନା, ଏମିତି ବି ନାହିଁ।
ବ୍ୟାଗଟା ଓଲଟା ଦେଲ ତମେ।
ଏମିତି ଠିଆ ହଉ, ହଉ, ଯା, ହଉ ହଉ, ଠିକ ଅଛି।
ବ୍ୟାଗ ରଖିକି ଶୋଇପଡି।
ମାଡ ଖାଲି ହବ ତମକୁ, ଦିଟାକୁ ବହେ ମାଡ ହବ।
ଜୋରଦାର କରତାଳି।
ସିନରେ ମତେ ସପୋର୍ଟ କରୁଛନ୍ତି।
ମୁଁ ଅଛି ବୋଲି ମୁଁ ଜମା ପଶେ ନାହିଁ ସହଜରେ।
ମୁଁ ମଜାରେ କହିଲି ନା।
ନା କୈଳାସ ଭାଇ, ତମର ଗୋଟେ କଣ ମେକଅପ୍ ରହିବାର ଇଏ ନାହିଁ, ତମ ଡିରେକ୍ଟରଟି ତମେ ସବୁଠି ଯାଇପାରିବ।
ସାର୍ କେବେ ଆସନ୍ତିନି, ଆଜି ଆସିଛନ୍ତି ତ ମୁଁ ସେଇଥିପାଇଁ କହିଲି ଆଜି।
ଆସନ୍ତି, ସାର୍ଙ୍କ ଲାଷ୍ଟ ଜାଗା ହଉଛି ଏଇ ଜାଗା।
ଏଇ ନାଇଁ, ଏଇଠି ନାଇଁ, ଏଇ ମୁଁ ହେଲି କୈଳାସ ସାର୍ ହେଲା।
ରେଡି ହେଇନାହାନ୍ତି, ଏ ବାଡି ଦେଇ ପଳେଇ।
ନାଇଁ।
ସରିଲାଣି? ସରିଲାଣି।
ରେଡି ହେଇନୁ?
କେଶ ଲାଗିବ।
ଆଉ ଥରେ ଆସିବା।
କୈଳାସ ଭାଇ ରିଆକ୍ସନ।
ପୁଣି ଆସିବ ନା? କେଶ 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 ଲାଗିବ।
ଜଲ୍ଦି ଜଲ୍ଦି ଜଲ୍ଦି।
ସେମିତି ସେମିତି କିଛି ଦରକାର ନାହିଁ। ଆ ସେମିତି।
କଣ କରିବା?
ଆଜି ସାର୍ ଯେହେତୁ ଆସିଛନ୍ତି, ଆମ ଗହଣରେ ଉପସ୍ଥିତ ଅଛନ୍ତି, ମୁଁ
ସାରଙ୍କର ଆଜି ଆମେ ବହୁମୂଲ୍ୟ ସମୟ ନଷ୍ଟ କରି।
ନାଇଁ, ଆକ୍ଚୁଆଲି କଥା ହଉଛି ସେପଟେ ସେଟଅପ୍ ଲାଗିଛି। ସାର୍ ବି ଜାଣିକି ଆଇଛନ୍ତି, କାଳେ ଦେଖିବ କାଳେ କୋଉ ଆର୍ଟିଷ୍ଟ ମୁଡ୍ ଠିକ ଅଛି ନା ଟିକେ ସନ୍ନିପାତ ହେଲେଣି। କାରଣ ମେନ୍ ସନ୍ନିପାତିଆ ଲୋକ ଗୁଡା ଅଛନ୍ତି ଆମମାନେ। କଣ ଆମେ ଆଜି 3ଟାରୁ ବସିବୁ? ଆରେ ଆକ୍ଚୁଆଲି ଆଜି 3ଟାରୁ ସେ ସବୁ ବଇଛନ୍ତି।
3ଟା ନୁହେଁ, ଆହୁରି ପୂର୍ବରୁ।
2ଟା 10-15ରୁ।
ଆଉ ଦେଖିବାକୁ ଆସିଥିଲେ, ସନ୍ନିପାତ ହେଲେଣି କି ନାଇଁ ଆର୍ଟିଷ୍ଟ ମାନେ ସବୁ।
କିଛି ହବନି।
କିଛି ହବନି।
ତମେ ଏତେ ପତଲା ହେଇଯାଇଛ ଜାଣିଛ?
ତୁ କେତେ ଷ୍ଟ୍ରେଟ୍ ହେଇଯାଇଛୁ ଜାଣିଛୁ?
ବହୁତ ବହୁତ।
Straight ହେଇଛି କିନ୍ତୁ।
ଆପ୍ସ ବି ଦେଖାଉଛି।
ଓ ମାଇ ଗଡ୍।
ଟିକେ ଟିକେ।
ଓ ୱାଓ, thank you.